ଜୟ ଭୀମ ନାରା ଓ ବିଶାଳ ଶୋଭାଯାତ୍ରାରେ ଆଜି ଦୁଲୁକୁଥିଲା ରାୟଗଡ଼ା ସହର। ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ। ଆଦିବାସୀ ସମାଜ, ବାସିତ, ଦଳିତ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମାଜ ରାୟଗଡ଼ା ଆନୁକୂଲ୍ୟରେ ଆମ୍ବେଦକର ଜୟନ୍ତୀ ଉତ୍ସବ ପାଳନ କମିଟି ସଭାପତି ଗଙ୍ଗାଧର ପୁଆଲାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ ଆମ୍ବେଦକର ପ୍ରେମୀ ଭାଇ ଭଉଣୀମାନେ ରାୟଗଡ଼ା ସହରର ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ସାଧାରଣ ସଭାରେ ଏବଂ ରେଳବାଇ ଷ୍ଟେସନ ଛକଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ଅନୁଷ୍ଠିତ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜିସିଡି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ମୁଖ୍ୟ ବକ୍ତା ଭାବେ ହରିଶ ଦୀପ ଏବଂ ପଙ୍କଜ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯୋଗୁଁ ଭାରତ ଦେଶର ସମ୍ବିଧାନ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସମ୍ବିଧାନ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଫଳରେ ଆଜି ସମସ୍ତ ବର୍ଗର ଲୋକେ ସମାନ ଅଧିକାର ପାଇ ନିଜର ମୌଳିକ ଅଧିକାର ପାଇବାରେ ସକ୍ଷମ ହୋଇପାରିଛନ୍ତି ବୋଲି ଜିଲ୍ଲାପାଳ ପ୍ରକାଶ କରିଥିବା ବେଳେ ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନ ଏବଂ ତାଙ୍କ ଅବଦାନକୁ ଚିରସ୍ମରଣୀୟ ହୋଇ ରଖିବା ପାଇଁ ସାରା ଦେଶରେ ଏହି ଜୟନ୍ତୀକୁ ପାଳନ କରାଯାଉଛି ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଶର୍ମା ପ୍ରକାଶ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦୀପ ଏବଂ ଶ୍ରୀଯୁକ୍ତ ନାୟକ ମଧ୍ୟ ବାବା ସାହେବଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ରାୟଗଡ଼ା ଜିଲ୍ଲାରେ ବହୁତ ଲାର୍ଜ ସ୍କେଲରେ, ବହୁତ ବଡ଼ ସ୍କେଲରେ ବାବା ସାହେବଙ୍କର ଜନ୍ମଦିବସର ଗୋଟେ ପ୍ରୋଗ୍ରାମ ଆୟୋଜିତ କରାଯାଇଛି। ବହୁତ ହର୍ଷର କଥା ଆମର ପାଇଁ। और ଏଠି ଜିଲ୍ଲାକର ଲୋକଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସେମାନେ ବାବା ସାହେବଙ୍କର ଜୀବନ ବିଷୟରେ ଆହୁରି ଜାଣିବାକୁ ପାଇବେ। ଗୁଡ଼ାଏ ଓରେଟର୍ସକୁ ଡକାଯାଇଛି, ତ ବହୁତ ଭଲ ପ୍ରୋଗ୍ରାମ ଅର୍ଗାନାଇଜ୍ ହେଇଛି और ମୋତେ ବହୁତ ହର୍ଷ ଅଛି କି ମୁଁ ଏଠି ମୁଖ୍ୟ ଅତିଥି ହିସାବରେ ଆସିକି और ବାବା ସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରିବି।
ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ।
ସୁମିଚ୍ଛାଚାରା ଭେରମଣି ଶିକ୍ଷାପଦଂ ଶରଣଂ ଗଚ୍ଛାମି।
Naik Assistant Professor. ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଆୱାଜ ଆସୁନାହିଁ। ଜୟ ଭୀମ। ହାତ ଉଠେଇକରି।
ଏଥିରେ ଯେ ମେନ୍ ଲିଡରସିପ୍ ରୋଲ୍ ପ୍ଲେ କରିଥିଲେ, ସେ ବାବା ସାହେବ ପ୍ଲେ କରିଥିଲେ। और ଆଜି ମୋତେ ଏଠି ଡାକିକି କିଛି କହିବାର ସୁଯୋଗ ଦେବା ପାଇଁ। ଯେମିତି ଆମର ଆରକ୍ଷୀ ଅଧୀକ୍ଷକ କହିଲେ, ଆମେ ସମସ୍ତେ ଜାଣିଛୁ କି
ସବୁ ସମ୍ମାନିତ ଗେଷ୍ଟ ମାନେ, ମୋର ସବୁ ଭାଇ ଓ ଭଉଣୀମାନେ, ମିଡ଼ିଆର ବନ୍ଧୁଗଣ, ମୁଁ
ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟକ ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜୟନ୍ତୀ ପାଳନ କମିଟିର ଉପସଭାପତି ହରପ୍ରସାଦ ହେବ୍ରୁକା, କାର୍ଯ୍ୟକାରୀ ସଭାପତି ତାମାରାଓ ବିଡିକା, ଜନାର୍ଦ୍ଦନ ଗରଡ଼ାଙ୍କ ସମେତ ବହୁ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।